ଦମ୍ପତିଙ୍କ ପାଇଁ ଖୁସି ଖବର। ତୃତୀୟ ସନ୍ତାନ ଜନ୍ମ ଦେଲେ ମିଳିବ 50,000 ଟଙ୍କା। ଦୁଇରୁ ଅଧିକ ସନ୍ତାନ ଜନ୍ମ ଦେଲେ ମିଳିବ ଫିକ୍ସ ଡିପୋଜିଟ୍। ପୁତ୍ର ସନ୍ତାନ ହେଉ କିମ୍ବା କନ୍ୟା ସନ୍ତାନ ହେଉ, ଉଭୟଙ୍କ ପାଇଁ ଫିକ୍ସ ଡିପୋଜିଟ୍। ତୃତୀୟ ସନ୍ତାନ ହେଲେ ମିଳିବ 50,000 ଟଙ୍କା। କୁହାଯାଉଛି, ତୃତୀୟ ସନ୍ତାନରୁ ଅଧିକ ସନ୍ତାନ ଜନ୍ମ ହେଲେ ମିଳିବ 50,000 ଟଙ୍କା। ଖାଲି ସେତିକି ନୁହେଁ, ଚତୁର୍ଥ ସନ୍ତାନ ଜନ୍ମ ହେଲେ ମିଳିବ 50,000 ଟଙ୍କା। ଆହୁରି ମଧ୍ୟ କନ୍ୟା ସନ୍ତାନ ହେଉ କିମ୍ବା ପୁତ୍ର ସନ୍ତାନ ହେଉ, ଉଭୟଙ୍କୁ ମିଳିବ ଟଙ୍କା। କାହା ପାଇଁ ପିଲା ମୂଲ୍ୟବାନ ତ କାହା ପାଇଁ ଟଙ୍କା। ଏବେ କ'ଣ ଟଙ୍କା ପାଇଁ ତୃତୀୟ ପିଲା ଜନ୍ମ କରିବେ ଦମ୍ପତି? ଏପରି ଆମ ଭାରତ ଜନସଂଖ୍ୟାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏମିତିକି ଆମେ ଦୁଇ ଆମର ଦୁଇ ବୋଲି ନାରା ମଧ୍ୟ ଜାରି ରହିଛି। ଏପରି ସମୟରେ ତୃତୀୟ ସନ୍ତାନରୁ ଅଧିକ ସନ୍ତାନ ଜନ୍ମ ଦେଲେ ଦମ୍ପତିଙ୍କୁ ମିଳିବ ଆର୍ଥିକ ରାଶି। ହଁ ଆଜ୍ଞା, ଏପରି ଏକ ନିୟମ ଘୋଷଣା କରାଯାଇଛି, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କୁହାଯାଉଛି, ଯଦି କୌଣସି ଦମ୍ପତି ଦୁଇରୁ ଅଧିକ ସନ୍ତାନ ଜନ୍ମ କରିବେ, ତେବେ ସେମାନଙ୍କୁ ମିଳିବ 50,000 ଫିକ୍ସ ଡିପୋଜିଟ୍। ଏପରି ନିୟମ ମାହେଶ୍ୱରୀ ସମାଜ ପକ୍ଷରୁ କୁହାଯାଉଛି। ତୃତୀୟ ସନ୍ତାନ ଜନ୍ମ ହୋଇସାରି ଚତୁର୍ଥ ସନ୍ତାନ ଜନ୍ମ ହେଲେ ଏହି ଟଙ୍କା ମିଳିବ ବୋଲି କୁହାଯାଉଛି। Bureau report, Odisha Bhaskar.